ଟଳିଗଲା ପଦ ଯିବା ଭୟ। ସେଫ୍ ସାଇଡ୍ରେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ର। ୱାର୍ଣ୍ଣିଂ ଦେଇ ଛାଡ଼ିଦେଲେ ହାଇକମାଣ୍ଡ। କହିଲେ ପୁଅ ପାପରେ ଭାଗି ନୁହେଁ ବାପା। କବଚ ହେଲା କି ବ୍ରାହ୍ମଣ ଭୋଟ? ସେପଟେ ସଡ଼କରୁ ସଂସଦ ତେଜିଲା ଇସ୍ତଫା ଦାବି। ରାହୁଲ କହିଲେ କ୍ରିମିନାଲ ମନ୍ତ୍ରୀ ବିଦା କର। ୟୁପିରେ ବି ତାତି, ଅଡୁଆରେ ଯୋଗୀ ସରକାର। ଏଣିକି 18 ନୁହେଁ 21ରେ ପଡ଼ିବ ହାତଗଣ୍ଠି। ବିବାହ ପାଇଁ ଝିଅଙ୍କ ସର୍ବନିମ୍ନ ବୟସ 21କୁ ବୃଦ୍ଧି, କେନ୍ଦ୍ର କ୍ୟାବିନେଟ୍ର ମୋହର। ଚଳିତ ଅଧିବେଶନରେ ସଂସଦରେ ଗୃହୀତ ହୋଇପାରେ ବିଲ୍। ବିବାହ ବୟସ ବୃଦ୍ଧି ହେଲେ ମହିଳାଙ୍କର ହୋଇପାରିବ ସମ୍ପୂର୍ଣ୍ଣ ବିକାଶ। ଜୟ ଜେଟଲୀଙ୍କ ଅଧ୍ୟକ୍ଷତାରେ ଟାସ୍କଫୋର୍ସ ଦେଇଛି ରିପୋର୍ଟ। ସମାଜସେବୀଙ୍କ ସ୍ୱାଗତ। ଓମିକ୍ରନ୍ ଆତଙ୍କ ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ବିଦେଶୀଙ୍କ ଉପରେ ପୁରା ନଜର। ଟେଷ୍ଟିଂ ପାଇଁ ସରକାରୀ ହସ୍ପିଟାଲରେ କରାଯିବ ସ୍ୱତନ୍ତ୍ର ବ୍ଲକ। ସଂକ୍ରମିତ ହେଲେ ଦିଆଯିବନି ହୋମ୍ ଆଇସୋଲେସନ ଅନୁମତି। ଷ୍ଟାଣ୍ଡବାଇରେ କୋଭିଡ ମେଡିକାଲ। ଏପଟେ ଜାନୁଆରୀରେ ବିଗିଡ଼ିପାରେ ସ୍ଥିତି। ବ୍ରିଟେନରେ ନିୟନ୍ତ୍ରଣ ବାହାରେ ସ୍ଥିତି। କ୍ରୀଡ଼ାରୁ ନିଯୁକ୍ତି, କଳିଙ୍ଗରୁ ଓଡ଼ିଶା ବିକାଶର ଜୟଯାତ୍ରା। ଏକାଥରେ ନିଯୁକ୍ତି ପାଇଲେ 6131 ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ। କଳିଙ୍ଗ ଷ୍ଟାଡିୟମରେ ନବନିଯୁକ୍ତ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ। ଗୁରୁମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। କହିଲେ ଶିକ୍ଷା ବ୍ୟବସ୍ଥାର ଆତ୍ମା ଶିକ୍ଷକ। ସେପଟେ 89ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ନବୀନ। ପଞ୍ଚାୟତ ସହ ତାଳ ଦେଇ ଚାଲିଛି ପୌର ପ୍ରସ୍ତୁତି। ଜୁନ୍ ଜୁଲାଇରେ ହୋଇପାରେ ନିର୍ବାଚନ। ଆଉ ପାଦେ ଆଗେଇଲେ ରାଜ୍ୟ ନିର୍ବାଚନ ଆୟୋଗ। 15 ଜିଲ୍ଲାକୁ ଗଲା ଇଭିଏମ୍। 3025 ପଠାଗଲାଣି ମେସିନ୍। 47 ଲକ୍ଷ ମତଦାତା। ଆଇନଗତ ସମସ୍ୟା ଯୋଗୁଁ ସମ୍ବଲପୁର ଓ ରାଉରକେଲାରେ ବିଳମ୍ବ। ଚଳିତ ମାସରେ ଆସିବ ଗାଁ ଭୋଟର ତାରିଖ। ଓଡ଼ିଶା ପୁଲିସର 63ତମ ବରିଷ୍ଠ ପୁଲିସ ଅଧିକାରୀ ସମ୍ମିଳନୀ। ଅପରାଧିକ କାର୍ଯ୍ୟକଳାପ ଓ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ମାନସ ମନ୍ଥନ। ଡିଜି ଅଭୟଙ୍କ ପ୍ରତିକ୍ରିୟା। 5T କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବାରେ ପୁଲିସର ଗୁରୁତ୍ୱପୂର୍ଣ୍ଣ ଭୂମିକା। ନିଖୋଜ ଶିଶୁଙ୍କୁ ଉଦ୍ଧାର କରିବାରେ ମିଳିଛି ସଫଳତା। ରାଜ୍ୟ ପୁଲିସ ପାଇଁ 2022 ହେବ ଚ୍ୟାଲେଞ୍ଜ।